Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଗଣିତ ପରୀକ୍ଷା ଯେଉଁ ହେବ ସମେଟିଭ୍ ଆସେସମେଣ୍ଟ 1, ସେଠିରେ ତୁମେମାନେ ଜାଣିଛ ଯେ ତୁମର ଯେଉଁ ତ୍ରିକୋଣମିତିରୁ 5 ମାର୍କ କନଫର୍ମ ଆସିବ ଏବଂ ତା ଅର୍ରେ ଆସିବ ତୁମର କ'ଣ? ଅଙ୍କନ। ତ ତୁମେ ଯଦି ଅଙ୍କନକୁ ଛାଡ଼ୁଛ ଏବଂ ତ୍ରିକୋଣମିତିର ବି ପାଠଟି କରୁଛ, ତାହେଲେ ନିହାତି ଭାବରେ ତୁମର 5 ମାର୍କ କୁଆଡ଼େ ଯିବନି। ଏବଂ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ମୁଁ ତୁମମାନଙ୍କ ପାଇଁ ଏମିତି କିଛି ବଛା ବଛା ପ୍ରଶ୍ନ ନେଇ ଆସିଛି, ଯେଉଁଟା ନିହାତି ସେମାନଙ୍କ ମଧ୍ୟରୁ ହିଁ ତୁମର ପରୀକ୍ଷାରେ ଆସିବ। ତ ମାନେ ବହୁତ କମ୍ ପଢ଼ିକି ତୁମମାନେ ଆରାମରେ 5 ମାର୍କ ରଖିପାରିବ ପିଲାମାନେ। ତା ସହିତ ପିଲାମାନେ, ତୁମେ ଏମିତି ଆଉ କମ୍ ପଢ଼ାରେ ବି ତୁମମାନେ ଯଦି ଭଲ ମାର୍କ ରଖିବାକୁ ଚାହୁଁଛ, ତାହେଲେ ଆମର ଯେଉଁ ସିଲେକ୍ଟିଭ୍ ରହିଲା 6372065927, ଏହି ନମ୍ବରରେ, 065927, ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି ଅନଲି ₹200 ପେଡ଼୍ କରିକି ତୁମେ ସବୁ ସବଜେକ୍ଟର ସିଲେକ୍ଟିଭଟି ନେଇପାରିବ, ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ବୋଥ୍ ପ୍ରତି ସବଜେକ୍ଟର ହେଲା, ସାଂସ୍କ୍ରିଟକୁ ଛାଡ଼ିକି ତୁମମାନେ ନେଇପାରିବ। ତ ୱେଟ୍ କ'ଣ କରିଛ ପିଲାମାନେ? ଅନଲି ₹200 ପେ କରିକି ନେଇପାରିବ। ଫଟାଫଟ ଯୋଗାଯୋଗ କର, ହେଲା। ତ ଦେଖ, ଏଠାରେ ତୁମର ମୁଁ ତୁମକୁ ତ୍ରିକୋଣମିତିର ସେମିତି କିଛି କୋଶ୍ଚିନ୍ ଏବଂ ଆନ୍ସର୍ ପ୍ରୋଭାଇଡ଼ କରୁଛି, ଯେଉଁଟାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଫୁଲ୍ କରିବିନି। ଫୁଲ୍ ଯଦି ତୁମମାନେ ନେବାକୁ ଚାହୁଁଛ, ଯେଉଁଟାକି କମ୍ ପଡ଼ିକି ତୁମମାନେ ପାଇପାରିବ, ଅନଲି ₹200 ପେ କରିକି ତୁମେ ନେଇପାରିବ। ତ କିଛି ଆମେ ନର୍ମାଲି ଦେଖିନେବା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଦେଖ, ମୁଁ ଏଇ ଦେଲା ମଧ୍ୟରୁ ବି ଆସିପାରେ କିମ୍ବା ଯେଉଁଟା ରହିଯାଇଛି ସେଥିରୁ ବି ଆସିପାରେ। ସେଇଟା ତୁମ ଉପରେ ଡିପେଣ୍ଡ କଲା ପିଲାମାନେ, ବା ବୋର୍ଡ଼ ଉପରେ ଡିପେଣ୍ଡ କଲା କହିପାରିବା, ହେଲା। ଦେଖ, ଏଠାରେ କ'ଣ କହିଛି? A plus B plus C is equal to 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C is equal to cot A into cot B into cot C। ବୁଝିହେଲା? ଏକ ପ୍ରମାଣ କଲେ କେମିତି ହେବ ପିଲାମାନେ? ଦେଖ, ଯେହେତୁ A plus B plus C is equal to 90 degree, ତ ଏ ପ୍ଲସ୍ ବି କ'ଣ ହେବ? A plus B is equal to 90 degree minus C। C plus ଥିଲେ ଏଇଟା ଆସିକି କ'ଣ ହେବ? ମାଇନସ୍ ହେଇଯିବ। ଏବଂ ଏଠାରେ ଦେଖ ପିଲାମାନେ, ଯଦି ବୋଥ୍ ସାଇଡ଼୍ରେ ଆମେ କଟ୍କୁ ମଲ୍ଟିପ୍ଲାଏ କରିବା, ଏଠାରେ କଟ୍ ଏ ପ୍ଲସ୍ ବି ହେବ କି ନାହିଁ? ଏବଂ ଏଇଟା cot 90 degree minus C ହେବ। ଏବେ କଟ୍ ଏ ପ୍ଲସ୍ ବିର ଫର୍ମୁଲା ଏଠାରେ ପୁଟ୍ ଅପ୍ କର, ଯେଉଁଟାକି cot A into cot B minus one by cot B plus cot A ହେଇଯିବ। ବୁଝିହେଲା? ତାପରେ cot 90 degree minus C, ଯେଉଁଟା cot 90 degree plus minus ଥିଟାର ଯେଉଁ ଫର୍ମୁଲା ରହିଲା ପିଲାମାନେ, ଏଇଟା ହେବ ତୁମର ଟେନ୍ ସି ହେଇଯିବ। ବୁଝିହେଲା? ଯାହାକି ୱାନ୍ ଟେନ୍ ସିକୁ ଆମେ ଲେଖିପାରିବା ୱାନ୍ ବାଇ କଟ୍ ସି ଭାବରେ ଲେଖିପାରିବା। ବୁଝିହେଲା? ତାପରେ ପିଲାମାନେ, ଏଇଟାକୁ ଯେଉଁ ଏ ପ୍ରକାର ମଲ୍ଟିପ୍ଲାଏ କର, ମଲ୍ଟିପ୍ଲାଏ କଲେ ତୁମର ଏତିକି ହେବ ଏବଂ ସେଇଟାକୁ ଟିକେ ଆଉ ଟିକେ ଆଗକୁ ବଢ଼େଇଲେ ତୁମର ଏଇଟା ପ୍ରମାଣିତ ହେଇଯିବ ପିଲାମାନେ, ଯେଉଁଟାକି ତୁମର ଆନ୍ସର୍ ବାହାରିବ, ହେଲା। ଅଧିକ ସମୟ ନେବିନି। ନେକ୍ସଟ ଆମେ ଦେଖିବା ଆଉ ଗୋଟେ କୋଶ୍ଚିନ୍। ଦେଖ ପିଲାମାନେ, ପ୍ରମାଣ କର ଯେ tan 7A into tan 4A into tan 3A is equal to tan 7A minus tan 4A minus tan 3A। ବୁଝିହେଲା? ଏଇଟା କେମିତି ପ୍ରମାଣ କରିବାର ପିଲାମାନେ? ଏଟାର ଆନ୍ସର୍ ବି ଦେଖ, ତୁମମାନେ ଦେଖ, ଯଦି ବୁଝିବାରେ ଅସୁବିଧା ହୁଏ ମୋତେ କମେଣ୍ଟ କରିବ, ମୁଁ ତୁମମାନଙ୍କୁ ବୁଝେଇଦେବି, ହେଲା। ଏହାର ଆନ୍ସର୍ ଏତିକି, ସ୍କ୍ରିନସଟ୍ ନେଇଗଲ ନା? ହଁ, ଏବଂ ଏହାର ଏତିକି। ବୁଝିହେଲା? ତ ଏତିକି ଥିଲା ଏହାର ଆନ୍ସର୍। ଯଦି ତୁମମାନଙ୍କୁ ଫୁଲ୍ କୋଶ୍ଚିନ୍ଟି ଦରକାର, ସିଲେକ୍ଟିଭ୍, ଯେଉଁଟାକି ନିହାତି ତୁମର ପରୀକ୍ଷାରେ ପଡ଼ିବ ପିଲାମାନେ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ ଏବଂ ଅନଲି ₹200 ପେ କରିକି ତୁମମାନେ ନେଇପାରିବ। ତ ପିଲାମାନେ, ଫଟାଫଟ କନେକ୍ଟ ହୁଅ ମୋ ସହିତ ଏବଂ ଏକ୍ଜାମ୍ ପାଖାପାଖି ଯାଏ ମୋ ସହିତ କନେକ୍ଟ ରୁହ, ଯାହାଫଳରେ ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିପାରିବି ଏବଂ ସମେଟିଭ୍ ଆସେସମେଣ୍ଟ 2ରେ ମଧ୍ୟ ହେଲ୍ପ କରିପାରିବି। ତା ସହିତ ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ କରିନଥିଲେ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। Thank you friends, see you next video.